ଲଗାଣ ବର୍ଷା ପ୍ରକୋପରେ ଆଠଗଡ଼ ଉପଖଣ୍ଡରେ ସୃଷ୍ଟି ହୋଇଛି ସଙ୍ଗୀନ ପରିସ୍ଥିତି। ବନ୍ୟାଜଳ ପ୍ରବେଶ କରିବା ଫଳରେ ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟରୁ ଆରମ୍ଭ କରି ଚାଷ ଜମି ପର୍ଯ୍ୟନ୍ତ ସବୁଠି ଏବେ କେବଳ ପାଣି ଆଉ ପାଣି। ମାଣିଆବନ୍ଧରୁ କସିକିଆରୀ ସଂଯୋଗ କରୁଥିବା ପଥରେ ବନ୍ୟାର ପ୍ରଖର ସ୍ରୋତ ଯୋଗୁଁ ଏକ ବୋଲେରୋ ଗାଡ଼ି ଅଧା ରାସ୍ତାରେ ଫସି ରହିଥିବା ବେଳେ ତିଗିରିଆ ଅଞ୍ଚଳରେ 4 ଫୁଟ ପାଣିରେ ବୁଡ଼ି ରହିଥିବା ଏକ ଟ୍ରାକ୍ଟରକୁ ସ୍ଥାନୀୟ ଲୋକେ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ଏ ପ୍ରଳୟକାରୀ ବର୍ଷା ପ୍ରଭାବରେ କଟକ ସମ୍ବଲପୁର ପୁରୁଣା ରାସ୍ତା ବିଭିନ୍ନ ସ୍ଥାନରେ ଧୋଇଯାଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଶେଷ କରି ଗୁରୁପଡ଼ା, ଇଚ୍ଛାପୁର, ଗୋପୀନାଥପୁର, ଗୋଡ଼ିଝରିଆ ଏବଂ ରେଡ଼ରାପଡ଼ା ଭଳି ଅନେକ ଗ୍ରାମ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେହିପରି ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକା ପୀଠକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରାୟ 2 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଏହା ସହିତ ତିଗିରିଆ, ଆଠଗଡ଼ ଏବଂ ବଡ଼ମ୍ବା ଅଞ୍ଚଳରେ 1 ଏକର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ବୁଡ଼ି ରହିଛି।
ଏଇ ଯେଉଁ ପ୍ରକାର ବନ୍ୟା ଆଜି ହଠାତ୍ ରାତିରେ ସୃଷ୍ଟି ହେଇଛି, ଏମିତି ବନ୍ୟା ପୂର୍ବରୁ 99 ମସିହାରେ ହେଇଥିଲା, ତାପରେ ଏଇଭଳିଆ ବନ୍ୟା ହେଇନଥିଲା। ହଠାତ୍ ଲୋକ ବି ଏମିତି ରାତି ଅଧରେ ବନ୍ୟା ପାଣି ଚାରିଆଡ଼େ ମାଡ଼ିଯିବାର ବି ଲୋକ ବିଶ୍ୱାସ କରିନଥିଲେ। ଯେଉଁ ତଳି ସବୁ ବିଲ ବିହୁଡ଼େଇକି ଯେଉଁ କାଦୁଅ କରିକି ପକେଇଥିଲେ ସବୁ ତଳି, ତ ତଳି ବହୁତ ଭାସି ଯାଇଛି। ତଳି ବହୁତ ଚାଷୀ ବର୍ତ୍ତମାନ ହତାଶ, କ'ଣ କରିବେ ଆଗକୁ? ବର୍ତ୍ତମାନ ତଳି ଭାସି ଯାଇଛି, ବିଲ କାଦୁଅ କରିକି ପକେଇଥିଲେ, ହଠାତ୍ ବନ୍ୟା ଏଇ ପରିସ୍ଥିତି ଅଛି ଯେ ବର୍ତ୍ତମାନ ସେ ଚାଷୀ ବି ବହୁତ ହତାଶ ପଡ଼େଇକି ପଡ଼ୁଛନ୍ତି। ବର୍ତ୍ତମାନ ଆଗକୁ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ? ଏ ପ୍ରକାର ପାଣି ଚିଲିକାମୟ ହେଇଯାଇଛି ସବୁ ବିଲ, ନିଜେ ଆପଣ ଦେଖିପାରନ୍ତି, ସବୁ ବିଲ ଚିଲିକାମୟ ହେଇଯାଇଛନ୍ତି। ବର୍ତ୍ତମାନ ତ ଆଉ କିଛି କରିହେବନି। ଯଦି ପ୍ରଶାସନ ନିକଟରେ ନିବେଦନ କରୁଛନ୍ତି, ଏହାର କ୍ଷତିପୂରଣ କିଛି ମିଳିପାରନ୍ତା, ଯେଉଁ ଚାଷୀଙ୍କର ସବୁ ତଳି ନଷ୍ଟ ହେଇଛି, ତାହେଲେ କିଛି ଗୋଟେ ଉପକୃତ ହେଇପାରନ୍ତେ ସେ ଚାଷୀ। ହଇରାଣ ହେଇଛନ୍ତି ଚାଷୀ, କାହିଁକିନା ସବୁ ପାଗ ହେଇଯାଇଥିଲା ବିଲ, ତଳି ରୋଇବା ଟାଇମ୍ ହେଇଯାଇଥିଲା, କାଦୁଅ କରିକି ବିଲ ପକେଇଥିଲେ ଲୋକ, ବିଲ ଦେହରେ ତଳି ପକେଇକି ରଖିଥିଲେ, କିନ୍ତୁ ତଳି ସବୁ ଭାସିକି ସବୁ ବଢ଼ିରେ ସବୁ ଚାଲିଗଲା କାଲି ରାତିରେ। ହଠାତ୍ ରାତି ରାତି ଏମିତି ବଢ଼ି ଆସିବ ବୋଲି କେହି ବି ବିଶ୍ୱାସ କରିନଥିଲେ।
ଏଭଳି ବିପତ୍ତି ସମୟରେ ପ୍ରଭାବିତଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ଆଠଗଡ଼ ତିଗିରିଆ ବିଜେପି ନେତା ଅଭୟ କୁମାର ବାରିକ। ସେ ବାଇଲୋ ଓ ଦହିସରା ଗ୍ରାମରେ ପହଞ୍ଚି ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଭାବିତ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରିଛନ୍ତି। ଆଠଗଡ଼ରୁ ସୋନାଲି କାଳିଆଙ୍କ ରିପୋର୍ଟ, ଏନ୍ଟିଭି।